ଗତକାଲି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳ ମଧୁରଝୋଳି ଗାଁରେ ଯେଉଁ ଗୁଣି ଗାରେଡ଼ି ସନ୍ଦେହକୁ ନେଇକରି ଯେଉଁ ଚାରିଜଣଙ୍କୁ ଆକ୍ରମଣ ହୋଇଥିଲା, ସେଥିମଧ୍ୟରେ ଚାରିଜଣ ଆହତ ହୋଇ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। ସମୟ ଅନୁକ୍ରମେ ତାହା ତୀବ୍ର ହେବାରେ ଲାଗିଛି। ଦେଖନ୍ତୁ, ଯାହା ଦୃଶ୍ୟ ରହିଛି ମଧୁଝୋଳି ଗାଁର, ଯେଉଁ ଜନଶୂନ୍ୟ ହୋଇପଡ଼ିଛି ଗାଁ। ସେଥିମଧ୍ୟରେ ଯେଉଁ ଅଭିଯୋଗ ଯିଏ କରିଥିଲେ ଗୁଣି ଗାରେଡ଼ି ନେଇକି ତାଙ୍କୁ ଯେଉଁ ଆକ୍ରମଣ ହୋଇଥିଲା, ଅଭିଯୋଗକାରୀ ଯିଏ ରହିଥିଲେ, ଅଭିଯୋଗକାରୀଙ୍କ ସ୍ତ୍ରୀଙ୍କୁ ହତ୍ୟା କରିବା ଥିବା ଅଭିଯୋଗ ଆସୁଛି। ସେଇ ଘଟଣାରେ ପୋଲିସ ଗାଁ ସାରା ଛାଉଣି କରିଛି। ଶତାଧିକ ମହିଳାକୁ ପୋଲିସ ଅଟକ ରଖିଥିବା ବେଳେ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ମୃତକଙ୍କ ପରିବାର ଲୋକ। ମା, କ'ଣ ହେଇଥିଲା କାଲି? ଗତକାଲି ରାତିର ଘଟଣା କ'ଣ ହେଇଥିଲା?
କାଲି ଘଟଣା ବେଲେ କାଲି ତ ଆମେ ଏମିତି ସବୁ ନୀରବରେ ଥିଲେ, ଆଉ ଏମିତି ଘଟଣା କିଛି ଜାଣିନାହାନ୍ତି। ହେଲେ ସନ୍ଧ୍ୟା ପରେ ଯେମିତି ହେଇଗଲା, କହିଲେ ସବୁ ଠେଙ୍ଗା ବାଡ଼ି ଧରିକିରି ପିଟିବାକୁ ଘର ପଇକିରି ହେରା ଦେଖୁନ ଭାଙ୍ଗିକିରି ଶାବଳ ମାରିକିରି ଭାଙ୍ଗିଲେ। ଭାଙ୍ଗିକିରି ସେଇଠୁ ଶେଷ ସରିକି ତାଙ୍କେ ବୋଇଲେ ମିଟିଂ ଡାକ। ମିଟିଂ ଯେତେବେଳେ ମିଟିଂ ଡାକିଲେ, ମିଟିଂ ଗଲେ। ଭାଇ କୁଆଡ଼େ ପଳେଇଲା, ଆଉ ପୁଅ ଯୋଡ଼ାକ ମା ଡାକିରି ଅଛନ୍ତି। ପୁଅ ଯୋଡ଼ାକୁ ଡାକିଲା, ପୁଅ ଯୋଡ଼ା ହେଲା ମୋ ପିଲାମାନଙ୍କୁ ତ ହେଲେ ବାଡ଼ା ପିଟା କଲାନ୍ତି, ଆଉ ମୁଁ ହେଲେ ଯିବି ମିଟିଂ। ମିଟିଂ ଗଲାକୁ ତାକୁ କହିଲେ ନା ମିଟିଂରେ ତୁ ଝିଅଟି ତୁ କାଣା ଆଇଲୁ, ତୁ ଯା। ସିଏ ପଳେଇ ଆଇଲା ଗୁରୁ ତାକୁ ଏ ବାଟରେ ହେଇଠି ମାଇ ପିଲା ମାରପିଟ କଲେ। ମୁଁ ଦେଖିନାହିଁ ମାତ୍ର ସେଇଟା ମାଇ ପିଲା।
ଆଜି ସକାଳର ଘଟଣା କ'ଣ ରହିଥିଲା? ଦୃଶ୍ୟ କ'ଣ ରହିଥିଲା ଘରେ ଯୋଉ ମୃତଦେହ ପଡ଼ି?
ନାଇଁ, ଆଉ ସକାଳର ବେଲେ ଆମେ ତ ଘରୁ ଆଇଲା ବେଳକୁ 6ଟା ହେଲା। ତାଙ୍କୁ ଟିକେ ଦେଖିବାକୁ ପିଲାମାନେ ତ
ଘରକୁ ଆସିଲା ବେଳକୁ କ'ଣ ଦୃଶ୍ୟ ଦେଖିଥିଲେ, କ'ଣ ରହିଥିଲା?
ରହିଥ ପିଲାମାନେ ରାତି ଯାକ ବାହାରେ ରହିଲେ ବିଲମାଳେ। ଶେଷ ସରିକି ମୋ ପାଖକୁ ଆସିଲେ, ପାହାନ୍ତିଆ ସରିକି ଆଇଲେ, ସେଠି ରହିଲେ। ରହିକିରି ଆଉ ତୋ ବୋଉ କୁଆଡ଼େ ଗଲା, ତୋ ନନା କୁଆଡ଼େ ଗଲା? ମୋ ନନା କୁଆଡ଼େ ଗଲା, ମୋ ବୋଉ ଘରକୁ ଗଲା, ଆମେ ଆଉ ଜାଣିନୁ, ଆମେ ବିଲମାଳେ ଥିଲୁ କହିଲେ। କହିକିରି ସେଇଠୁ ତା ଘରକୁ ଆଇଲୁ। ତା ଆଇଲା ବେଳକୁ ତା ମା ମରିଯାଇଛି।
ଆସିଲା ସେ ଦୃଶ୍ୟ କ'ଣ ରହିଥିଲା ମା?
ସେ ଦେଖିଲେ, ଦେଖିକିରି
କିଏ ମାରିଲା, କ'ଣ ପାଇଁ ମାରିଲା ବୋଲି?
ଆଉ ସେଇଟା ଆମେ କହିଲୁ ପରା, ଆମେ ନାଇଁ କଲେ ଯେ ଆମେ ତା ରହିଲେନି, ପିଲାମାନଙ୍କୁ ଧରି ମୁଁ ପଳେଇଲି। ଆଉ କିଏ ମାରିଲା, କିସ କଲା, ଆମ ଏଇ ପିଲା ପଡ଼ିଯିବ, ମାରିଲା କି ହେଲା, ଆମେ ତ କାହାକୁ ଦେଖିନୁ। ଆମ ତ ନାଇଁ କଲେ, ଏଠି ରଖେଇଦେଲେନି ବୋଲେ ତମେ ଯଦି ରହିବ ତମକୁ ମାରିଦେବୁ ବୋଇଲେ, ଆଉ ଆମେ ପଳେଇଲୁ। ହଁ, ଗୁଡ଼ି ଗାଣ୍ଡି। କଣ ତାର ଜୀବ କଣ ପାଞ୍ଚ ଡରାର ଜୀବନ ପଳେଇଥାନ୍ତା କାଲି। ଜଣଙ୍କର ବୋଲି କିଛି ନାହିଁ, ଏବେ ଜଣଙ୍କର ଗଲା ଜୀବନଟା। ଏ ପୁଅ ଦୁଇଟା ଥିଲେ, ପୁଅର ହାଣ୍ଡିଆ ଫାଟିକିରି କଣା ହେଇଯାଇଛି ବଡ଼ ପୁଅଟର। ସେ ପୁଅ ଏବେ ରକତ ଭଇଁକିରି ଖଦି ପଟା।
ଅନ୍ଧବିଶ୍ୱାସକୁ ନେଇକିରି ଏବେ ହେଲେ ହତ୍ୟା କରୁଛନ୍ତି।
ଏବେ ହେଲେ ଏବେ ତମେ କହିଲେ ବିଶ୍ୱାସ ହେଲେନି, ତମେ ପଳେଇବ। ପଳେଇଲା ପରେ ହେଲେ ଠେଙ୍ଗା ବାଡ଼ି ଧରି ଛେଚିବା।
ହେଲେ ଗତକାଲି ଯେଉଁ ବିଳମ୍ବିତ ରାତିର ଯେଉଁ ରୋମହର୍ଷଣକାରୀ ଘଟଣାଟି ଘଟିଥିଲା, ଶତାଧିକ ଲୋକଙ୍କ ପାଖରେ ଗୋଟେ ନିରୀହ ଜୀବନର ବଳି ପଡ଼ିଯାଇଛି। ସେ ପ୍ରଶାସନିକ ଅଧିକାରୀମାନେ ଆସି ପୋଲିସ, ଚାରିଟା ଥାନାର IIC, SDPO, 4 platoon ପୋଲିସ ଆସି, ବିଭିନ୍ନ ଥାନାରୁ ପୋଲିସ ପ୍ରଶାସନିକ ଅଧିକାରୀମାନେ ଆସି ଗ୍ରାମର ଶତାଧିକ ମହିଳାମାନଙ୍କୁ ଅଟକ ରଖିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସି ଏହାର ତଦନ୍ତ କରିଯାଇଛି। ଆଗାମୀ ଦିନରେ ଜଣାପଡ଼ିବ ଏଇ ଘଟଣାର ସତ୍ୟ ସତ୍ୟ କ'ଣ ରହିଛି ଏବଂ ଏହି ରୋମହର୍ଷଣକାରୀ ଘଟଣାର ସତ୍ୟତା ଉପରୁ ପର୍ଦ୍ଦାଫାଶ ହେବ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ବାଲ୍ମୀକି ବିଷୋୟୀ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଶାଢ଼ୀ ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।